ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୁବ ଘାସକୁ କିଏ ନ ଜାଣେ? ଏହି ଛୋଟ ଘାସଟି ଯେ ଆମର ଅଶେଷ ଉପକାର କରିଥାଏ ଓ ଆମକୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏହାର ବଟାନିକାଲ ନେମ୍ ହେଉଛି ସିଆନୋଡନ୍ ଡାକ୍ଟାଇଲନ୍। ଇଂଲିଶରେ ଏହାକୁ ଅନେକ ନାମରେ ଜାଣନ୍ତି, ଯେମିତିକି Bermuda grass, conch grass, Bahama grass ଆଦି। ସଂସ୍କୃତରେ ଏହାକୁ ଦୁର୍ବା, ଶତପର୍ବା, ଅନନ୍ତା ଆଦି କହନ୍ତି। ଏହାର କଞ୍ଚାଙ୍ଗକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଆୟୁର୍ବେଦ ଡକ୍ଟରମାନେ ଏହାକୁ ଅନେକ ଜଟିଳ ରୋଗ ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ମୁଁ ଏଠାରେ ଏହାର ଅତି ସାଧାରଣ କିଛି ପ୍ରୟୋଗ ବିଷୟରେ କହିବି, ଯାହାକୁ କି ଆମେ ସାଧାରଣ ଭାବରେ ବ୍ୟବହାର କରିପାରିବା। ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ କ୍ଷୁଦ୍ର ଅଥଚ ମୂଲ୍ୟବାନ ତୃଣଟି ବିଷୟରେ। ଯଦି କୌଣସି ସ୍ଥାନରେ ଆପଣଙ୍କର କଟିଯାଇ ରକ୍ତ ବାହାରିଥାଏ ବା ଛେଚି ହୋଇଯାଇଥାଏ, ତାହେଲେ ଏହାର ପତ୍ରକୁ ଛେଚି ବା ବାଟି ସେହି ସ୍ଥାନରେ ଲେପ ଦେଲେ ରକ୍ତ ବୋହିବା ବନ୍ଦ ହୋଇଯାଇଥାଏ ଓ ଦରଜ ମଧ୍ୟ ଖାଇଯାଇଥାଏ। ବାରମ୍ବାର ଏହାର ପତ୍ରକୁ ବାଟି ଲଗାଇଲେ ଘା ମଧ୍ୟ ଶୀଘ୍ର ଶୁଖିଯାଇଥାଏ। ସାଧାରଣତଃ ବର୍ଷା ଦିନେ ହାତ ପାଦରେ ପାଣି ଖାଇ ଘା ହେଲେ ତାକୁ ପାଣି କନ୍ଦା କହିଥାନ୍ତି ଏବଂ ପାଣି କନ୍ଦା ହେଲେ ଦୁବ ଘାସକୁ ବାଟି ଲେପ ଦେଲେ ପାଣି କନ୍ଦା ମଧ୍ୟ ଭଲ ହୋଇଯାଇଥାଏ। ପିଲାମାନଙ୍କର ଓ ବଡ଼ମାନଙ୍କର ବେଳେବେଳେ ନାକରୁ ରକ୍ତ ବାହାରିଥାଏ। ଏହି କ୍ଷେତ୍ରରେ ତାଜା ଦୁବ ରସକୁ ନାକରେ ପକାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଇଥାଏ। ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଦୁବ ଘାସ ଭଲ କାମ ଦିଏ। ଯଦି ଯାଦୁ ହୋଇଥାଏ, ତାହେଲେ ଦୁବ ଘାସକୁ ହଳଦୀ ସହିତ ବାଟି 4ରୁ 5 ଥର ଲଗାଇବେ। ଦୁବ ରସକୁ ରାଶି ତେଲରେ ଅଳ୍ପ ନିଆଁରେ ଫୁଟାଇ ସେହି ତେଲକୁ କାଛୁ, କୁଣ୍ଡିଆ, ଏକ୍ଜିମା, ପାଦ ଫଟା ଆଦିରେ ଲଗାଇଲେ ତାହା କିଛି ଦିନରେ ଭଲ ହୋଇଯାଇଥାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା ପରିସ୍ରା ପୋଡ଼ା ହେଉଥିଲେ ଦୁବ ଚେରର କ୍ୱାଥ ପ୍ରସ୍ତୁତ କରି 14ରୁ 28 ml ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ତାହା କମିଯାଇଥାଏ। କିମ୍ବା ଦୁବର ଚେରକୁ ବାଟି ଦହିରେ ମିଶାଇ ସେବନ କଲେ ମଧ୍ୟ ପରିସ୍ରା ପୋଡ଼ା ଭଲ ହୋଇଥାଏ। ସାଧାରଣତଃ ପାଟିରେ ଘା, ଯେଉଁଟାକୁ ତୁଣ୍ଡ ଘା କହନ୍ତି, ତୁଣ୍ଡ ଘା ହୋଇଥିଲେ ବା ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଥିଲେ ଆପଣ ଯଦି ଦୁବ ରସରେ କୁଳୁକୁଞ୍ଚା କରିବେ, ତାହେଲେ ସେଇଟା ଅଳ୍ପ ଦିନରେ ଭଲ ହୁଏ। ସାଇନୋସାଇଟିସ୍ କ୍ଷେତ୍ରରେ ମଧ୍ୟ ଦୁବ ଘାସ, ଡାଳିମ୍ବ ଫୁଲ, ଆମ୍ବଡ଼ା ପତ୍ର ଓ ପିଆଜ, ଏହି ଚାରୋଟି ଦ୍ରବ୍ୟକୁ ନେଇ ଛେଚି ରସ ବାହାର କରି ସେହି ରସ 2ରୁ 3 ବୁନ୍ଦା ଲେଖାଏଁ 4ରୁ 5 ଥର ନାକରେ ଯଦି ପକାଇବା, ତାହେଲେ ସାଇନୋସାଇଟିସ୍ ଅଳ୍ପ ଦିନରେ ଭଲ ହୁଏ। ତ ଆଜିକାଲି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗହମ ଘାସର ରସ ମଧ୍ୟ ପିଉଛନ୍ତି। ତା ବଦଳରେ ଆପଣ ଦୁବ ଘାସର ରସ ଯଦି ନିୟମିତ ପାନ କରିବେ, ତାହେଲେ ଆପଣ ଅନେକ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ସକାଳର ସୂର୍ଯ୍ୟକିରଣ ପଡ଼ିବା ପରେ ପରିଷ୍କାର ସ୍ଥାନରୁ 50ରୁ 60ଟି ଯାଏ ଦୁବ ଘାସର ଗଛ ସଂଗ୍ରହ କରନ୍ତୁ। ପଥର ଶିଳ ବା ଖଲରେ ବାଟି ରସ ବାହାର କରିବେ। ସେତିକି ପରିମାଣରେ ପାଣି ମିଶାଇ ସକାଳ ଓ ସନ୍ଧ୍ୟାରେ ଦୁଇଥର ଖାଲି ପେଟରେ ପିଇବେ। ବନ୍ଧୁଗଣ, ଭିଡ଼ିଓଟିରୁ ଆପଣମାନେ କିଛି ଲାଭ ପାଇବେ ବୋଲି ମୁଁ ଆଶା କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁନି। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। Thanks for watching.